500 ଟଙ୍କା ନେଲେ କହିଲି ମାରିବି।
ପ୍ରିୟେ, ଆସ ପ୍ରିୟେ, ଆମେ ବନାର୍ଥ ମଧ୍ୟରୁ କିଛି ଫୁଲ ତୋଳି ଲକ୍ଷ୍ମଣ ନିକଟକୁ ଛୁଟିବା।
ତେବେ ଚାଲନ୍ତୁ।
ହେଲେ ଆସୁନ। କଣ ହେଇଛି? କାହିଁକି ତୁମେ ଏପରି ହେଉଛ?
ଆପଣ ନ ଜାଣିଲା ପରି ମତେ କହୁଛନ୍ତି ସ୍ୱାମୀ।
ନ ଜାଣିଲା ପରି?
ହଁ ସ୍ୱାମୀ।
ହେଲେ କଣ ହୋଇଛି?
ଆପଣ ଫୁଲ ତୋଳି ଦଉଛନ୍ତି, ମୁଁ ପଚାରିଲାକୁ ଏମିତି କହୁଛନ୍ତି।
ମୁଁ ଫୁଲ ତୋଳି ଦଉଛି?
ଆପଣ ଫୁଲ ତୋଳି ଦଉନଥିଲେ?
ହେଲେ କାହାକୁ ମୁଁ ଫୁଲ ତୋଳି ଦଉଛି?
ଆପଣ ସବୁ କିଛି ଜାଣିଛନ୍ତି ସ୍ୱାମୀ, ଆପଣ ମୋ ନିକଟରେ ଛଳନା କରୁଛନ୍ତି।
ନା ସୀତା, ମୁଁ କାହାକୁ ଫୁଲ ତୋଳି ଦେଇନି।
ଫୁଲ ତୋଳି ଦେଇନ?
ନା।
ମୁଁ ଯଦି ଦେଖାଇ ଦିଏ?
ଦେଖାଇଦବ? ତାହେଲେ ଦେଖାଇଦିଅ।
ତେବେ ଆସ ମୋ ସହିତ।
କେଉଁ ସ୍ଥାନରେ ତ ମୁଁ କାହାକୁ ଦେଖିବାକୁ ପାଉନି।
ତୁମେ ତ ଏଣେ ତେଣେ ଚାହୁଁଛ ସ୍ୱାମୀ। ତୁମେ ଦେଖିପାରୁନ ସ୍ୱାମୀ?
ନା ସୀତା, ମୁଁ କାହାରିକି ଦେଖିବାକୁ ପାଉନି।
ତମେ ତ ଏଣେ ତେଣେ ଚାହୁଁଛ, ଦେଖିବ କିପରି? ଅନେଇଲ, ଅନେଇଲ, ମୋର ହସ୍ତକୁ ଅନେଇଲ।
ତୁମ ହସ୍ତରେ କଣ ଅଛି ନା କଣ?
ମୋର ହସ୍ତ ଯେଉଁ ଆଡ଼କୁ ଯିବ ସେଇଆଡ଼େ ଦେଖିବ।
ହେଉ ତେବେ ସୀତା।
ଅନେଇଲ, ଅନେଇଲ, ମୋର ହସ୍ତକୁ ଅନଉନା। ଅନେଇଲ, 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 ଅନେଇଲ।
ସୀତା, ତୁମେ ଏଇ ଜିନିଷ ମତେ ଦେଖାଉଛ?
କାନ୍ଦି।
ଆପଣ ଫୁଲ ତୋଳି ଦେଉଥିଲେ କିଛି ନାହିଁ, ମୁଁ ଦେଖାଇଦେଲି ମୋର ଖରାପ?
ନାଇଁ, ତୁମେ ଭଲ ଜିନିଷ ଦେଖାଉଛ। ହେଲା
ସ୍ୱାମୀ,
ସୀତା, ମୁଁ ୟାଙ୍କୁ ଫୁଲ ତୋଳି ଦଉଥିଲି?
ସିଏ ଯାଉନି
ଫୁଲ ତୋଳି ଦେଉନଥିଲ?
ନା, ମୁଁ କାହିଁକି ବା ୟାଙ୍କୁ ଚିହ୍ନିବି ଫୁଲ ତୋଳି ଦିଏ?
କେଳା ପଶିଲାନି, କେଳା ପଶିଲାନି।
ଆପଣ ସତ କହୁଛନ୍ତି ସ୍ୱାମୀ?
ତୁ କାହିଁ କେଳା ତୁ କେଳା ପକେଇଲୁ?
ହଁ କି, ମୁଁ ତାଙ୍କୁ ଫୁଲ ତୋଳି ଦେଉନଥିଲି।
ନା ଆପଣ ମୋ ନିକଟରେ ବାହାନା କରୁଛନ୍ତି ସ୍ୱାମୀ?
ହେଲେ ତୁମେ ତାଙ୍କର ପରିଚୟ ଜାଣିଛ?
ମୁଁ ତାଙ୍କର ପରିଚୟ ଜାଣିନାହିଁ ସ୍ୱାମୀ।
ତାହେଲେ ତୁମେ ତାଙ୍କର ପରିଚୟ ମାଗ।
ଆପଣ ତାଙ୍କ ପରିଚୟ ମାଗନ୍ତୁ ସ୍ୱାମୀ।
ନା ପ୍ରିୟ, ତୁମେ ତାଙ୍କର ପରିଚୟ ମାଗ।
ହେଲା ବିଜୁଳି, ମୋ ଭଉଣୀ ଡାକ ପଡୁଛି ଉଛୁଳି ଉଛୁଳି ଉଛୁଳି।
ଭଉଣୀ,
ଇଲୋ, ପୁଣି ଭଉଣୀ ଡାକିଲୁ ହେଇଲା।
ଭଉଣୀ, ତୁମର ପରିଚୟ ଦିଅ ଭଉଣୀ।
ହଁ। ଏଇଠି ଧୋଇବା ପାଣିରୁ ବିରି ଆଣିଥିଲି, ମାପୁଥିଲି ବସି କଣି କଣି କଣି। ମତେ ଆଉ ପରିଚୟ ପଚାରିଲା। ମୁଁ ଯାହାକୁ ପରିଚୟ ଦେବି ତାକୁ କହ, ସିଏ ପଚାରିଲେ ମୁଁ କହିବି।
ତୁମର ଘର କେଉଁ ରାଜ୍ୟରେ ଭଉଣୀ?
ଇଲେ, ତୋତେ ପରିଚୟ ଦେବିନି, ତାକୁ ଟିକେ କହ, ସିଏ ମତେ ଡାକିବ।
ମତେ ପରିଚୟ ଦେବନି?
ନାଇଁ, ତୋ ସାଙ୍ଗରେ ମୁଁ କି କଥା ହଉ।
ସୀତା, କଣ କହିଲେ? ସେ ତାଙ୍କର ପରିଚୟ ଦେଲେ ନାହିଁ?
ଆପଣ କିଛି ବୁଝିପାରୁନାହାନ୍ତି ସ୍ୱାମୀ?
ନା ସୀତା, ମୁଁ କିଛି ବୁଝିପାରୁନି।
ସିଏ ମତେ ପରିଚୟ ଦେଉନାହାନ୍ତି।
ସେ ତୁମକୁ ପରିଚୟ ଦେଉନାହାନ୍ତି?
ନା ସ୍ୱାମୀ, ମୁଁ ଭାବୁଛି ଆପଣ ତାର ପରିଚୟ ମାଗନ୍ତୁ, ସେ ନିଶ୍ଚୟ ତାର ପରିଚୟ ଦେବ।
କଣ କହୁଛନ୍ତି? ରୂପସୀ, ରୂପସୀ,
ବୀରେନ୍ଦ୍ର, ମତେ ତୁମେ ଡାକିଲ ବୀରେନ୍ଦ୍ର?
ରୂପସୀ। ହଁ ରୂପସୀ।
କାହିଁକି ବୀରେନ୍ଦ୍ର?
ହେଲେ ରୂପସୀ, ତୁମେ ତୁମର ପରିଚୟ ଦେଇପାରିବ? ତୁମ ଘର କେଉଁ ରାଜ୍ୟରେ, ତୁମର ପିତାମାତାଙ୍କର ନାମ କଣ, ଆଉ ତୁମେ ଏ ସ୍ଥାନକୁ ଆସିବାର କାରଣ?
ପରିଚୟ ମୁଁ ନିଶ୍ଚୟ ଦେବି ନା କର।
ତାହେଲେ ପ୍ରକାଶ କର।
ତାହେଲେ ଶୁଣ ବୀରେନ୍ଦ୍ର।
ତତେ କିଏ କଲା ବନ ଚାରୀ ରେ ଜଟା ଧାରୀ, ତତେ କିଏ କଲା ବନ ଚାରୀ ରେ ଜଟା ଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମନ ଯାଉଛି ଜଳି ଜଳି ଜଳି, ଜଟା ଧାରୀ, ଆରେ ଜଟା ଧାରୀ, ତତେ କିଏ କଲା ବନ ଚାରୀ।
ତୁମର ପରିଚୟ ମାଗୁଛି, ହେଲେ ତୁମେ ମୋ ରୂପକୁ ନେଇକି କାହିଁ ବନ୍ଦନା କରୁଛ?
ବୀରେନ୍ଦ୍ର, ମୁଁ ସମସ୍ତେ କହିବି ବୀରେନ୍ଦ୍ର।
ତାହେଲେ ପ୍ରକାଶ।
ନାଗରେ ବୀରେନ୍ଦ୍ର, କେନ ଜଗିବେ ସେ ଭମୟେନି ଜନକାନ ନେ, କେନ ଜଗିବେ ସେ ନ ଜାନି କେନ ଭାଗିନି ଗୋ, ନ ଜାନି କେନ ଭାଗିନି କେନେ ତୁମର ବିହୁ ନେ, କେନ ଜଗିବେ ସେ।
ରୂପସୀ,
ବୀରେନ୍ଦ୍ର, କେନେ ଧରି ଅଛ ତନୁ ଭୁବନ୍ଦିତେ ଫୁଲର ଧନୁ, କେନେ ଧରି ଅଛ ତନୁ। କୁସୁମ କଟାକ୍ଷ ସୁରେ ଗୋ, କୁସୁମ କଟାକ୍ଷ ସୁରେ କିବା ଯାଇ ଯତନେ, କେନ ଜଗିବେ ସେ। ଆଚ୍ଛା ବୀରେନ୍ଦ୍ର,
ରୂପସୀ,
କଣ ମୋ କହିବା କଥା ବୁଝିପାରିଲ ନା କରେ?
ନା ରୂପସୀ, ମୁଁ କିଛି ମାତ୍ର ବୁଝିପାରିଲି
ହେଲେ ମୁଁ ଏତେ କଥା କହିଲି, ତମେ କିଛି ବୁଝିପାରିଲନି?
ନା।
ଆଉ କେମିତି କହିଲେ ବୁଝିବ ନା?
ସରଳ ଭାଷାରେ ବୁଝାଇଦେଲେ ମୁଁ ନିଶ୍ଚିନ୍ତ ନା।
ସତ କଥା ନା କରେ? ତାହେଲେ ମୁଁ କହୁଛି ଶୁଣ ବୀରେନ୍ଦ୍ର।
ତାହେଲେ ପ୍ରକାଶ।
ଏ କେବଳ ଦେଶରୁ ତୁମ୍ଭେ ଆଇଲ ଏଠାକୁ, ଏ ବନେ ବୁଲୁଛ, ଭୟ ନ ଲାଗେ ତୁମକୁ? ଆଚ୍ଛା ବୀରେନ୍ଦ୍ର, କେଉଁ ଦେଶରେ ତମ ଘର? ଆୟା ନିବିଡ଼ ଅରଣ୍ୟ ମଧ୍ୟରେ କାହିଁକି ତୁମେ ଭ୍ରମଣ କରୁଛ?
ମୁଁ ସମସ୍ତ କହିବି।
ସମସ୍ତ କହିବ ନା କର?
ହଁ
ଏ ଦୁର୍ଗମ ବନସ୍ତ ଏ ଯେ ଏ ଅସୁରଙ୍କ ଘର, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର। ନାଗରେ, ଏ ନିବିଡ଼ ଅରଣ୍ୟ ମଧ୍ୟରେ କେବଳ ରାକ୍ଷସ ଆଉ ରାକ୍ଷସୀ ବାସ କରନ୍ତି। ତମକୁ କଣ ଭୟ ଲାଗୁନି ନାଗରେ?
ରୂପସୀ,
କୁହ।
ଆରେ ରୂପସୀ, ମୋ ହସ୍ତରେ ଧନୁଅସ୍ତ୍ର ଥିବା ପର୍ଯ୍ୟନ୍ତ ମତେ ଭୟ ଲାଗିବନି।
ଇଲୋ, ତମ ହାତରେ ସେଇଟା ଅଛି ବୋଲି ଭୟ କରୁନା, ଆଉ ମୁଁ କେମିତି ଜାଣିବି କହିଲ ଦେଖି।
ହଁ
ଆଚ୍ଛା ନାଗରେ, କେ ତୁମର ପିୟର ହେ, କେ ତୁମ ଜନନୀ?
ରୂପସୀ,
ବୋଲ ସଦା ଶିବ ଏହୁ କାହାର ଘରଣୀ, ବୋଲ ସଦା ଶିବ ଏହୁ କାହାର ଘରଣୀ, କେ ତୁମର ପ୍ରିୟ ରହେ, କେ ତୁମ ଜନନୀ? ବୀରେନ୍ଦ୍ର, କିଏ ତୁମର ମାତା, କିଏ ତୁମର ପିତା, ଆଏ ରୂପସୀ କିଏ ସେ, ଥରେ ମତେ ବୁଝେଇ କୁହ ନାଗରେ।
ମୁଁ ସମସ୍ତ କହିବି, ତୁମେ ମୋର ପରିଚୟ ଚାହୁଁନ ରୂପସୀ?
ତାହେଲେ କୁହ, ଆଉ ଡେରି କାହିଁକି? ହଁ ନାଗରେ,
ତାହେଲେ ଶୁଣ ରୂପସୀ, ଶୁଣ ଶୁଣରେ ସୁନ୍ଦରୀ ଶ୍ରୀରାମ।
ତାହେଲେ କୁହ ବୀରେନ୍ଦ୍ର। ବୀରେନ୍ଦ୍ର, ତମେ ମତେ ଡାକିଲ ତି?
ରୂପସୀ, ରୂପସୀ, ମୁଁ ମୋର ପରିଚୟ ଦେଉଛି ରୂପସୀ।
କଣ ତମେ ଡାକିଲେ ସୁନ୍ଦରୀ ଆସ?
ରୂପସୀ, ମୁଁ ମୋର ପରିଚୟ ଦେଉଛି।
ହଁ, ପରିଚୟ ଦଉଛ, ତାହେଲେ କୁହ ବୀରେନ୍ଦ୍ର।
ଶୁଣ ଶୁଣରେ ରୂପସୀ, ଶ୍ରୀରାମ ନାମ ଶୁଣ ସର ଜିନି ଜିନି ସୌରାଙ୍ଗିନୀ ସଙ୍ଗେ ଜିନି আমার সীମା ଥିନି ଗୋ, ଜିନି আমার ସୀମା ନାମେ ସୀତାମ୍ବରୀ, ସୁନରେ ସୁନ୍ଦରୀ, ଶ୍ରୀରାମ ନାମ
ବୀରେନ୍ଦ୍ର, କଣ କହିଲ ତୁମେ?
କି କହିବି ଦୁଃଖର ବିବରଣ, ପିତା ସତ୍ୟ କରିছে ପିତା ପାଳନ ଅର୍ଥେ ବନବାସ আমি ଆସିছে। ବନବାସୀ ଆମେ କରିছে ସାରା, ସୁନରେ ସୁନ୍ଦରୀ, ଶ୍ରୀରାମ ନାମ।
ବୀରେନ୍ଦ୍ର
ରୂପସୀ, କଣ ବୁଝିପାରିଲ ରୂପସୀ?
ନାଗରେ, ତମେ ଆ ଭିତରେ କଣ କହୁଛ ମୁଁ କିଛି ବୁଝିପାରୁନି ନାଗରେ। ମତେ ଟିକେ ସରଳ ଭାଷାରେ ବୁଝାଇ କୁହ ନାଗରେ।
ବୁଝିପାରୁନ?
ନାଇଁ ନାଗରେ, ଏଇଠି ମୁଁ ମାଇପି ଲୋକ, ମତେ ଟିକେ ସରଳ ଭାଷାରେ ଟିକେ ବୁଝାଇ କୁହ।
ତାହେଲେ ସରଳ ଭାଷାରେ ବୁଝାଇଲେ ତୁମେ ନିଶ୍ଚିନ୍ତ ବୁଝିପାରିବ।
ନିଶ୍ଚୟ ନାଗରେ, ତାହେଲେ କୁହ,
ହେଉ ତେବେ ରୂପସୀ। ଶ୍ରୀରାମ ବୋଲନ୍ତି ତୁଗ ଶୁଣ ନାରୀ ବର। ରୂପସୀ, ମୁଁ ସରଳ ଭାଷାରେ ବୁଝାଇଦେଲେ ତୁମେ ନିଶ୍ଚିନ୍ତ ବୁଝିପାରିବ ତ?
ତାହେଲେ କୁହ ନାଗରେ।
ବୁଝିପାରିବ ତ ରୂପସୀ?
ନିଶ୍ଚୟ ବୁଝିପାରିବି ବୀରେନ୍ଦ୍ର।
ଅଯୋଧ୍ୟା ଦେଶରେ ଘର ନାରୀ ବର, ଅଯୋଧ୍ୟା ଦେଶରେ ଘର। ସୂର୍ଯ୍ୟବଂଶେ ଜାତ, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମର ହେ। ଅଯୋଧ୍ୟା ଦେଶରେ ଘର ନାରୀ ବର, ଅଯୋଧ୍ୟା ଦେଶରେ ଘର। ସୂର୍ଯ୍ୟବଂଶେ ଜାତ, ସୂର୍ଯ୍ୟବଂଶେ ଜାତ ଦଶରଥ ସୁତ ହେ। ନାମ ପରା ରାମଚନ୍ଦ୍ର ନାରୀ ବର, ନାମ ପରା ରାମଚନ୍ଦ୍ର। ରୂପସୀ, ମୋ କହିବାର କଥା ବୁଝିପାରିଲ ତ?
ବୀରେନ୍ଦ୍ର।